Hello everyone, welcome back to my YouTube channel GK and Odia Medium School Question Answer. ନବମ ଶ୍ରେଣୀ ପିଲାମାନେ, ଆଜି ଆମେ ପଢ଼ିବା ତୁମର ଭୂଗୋଳ ଅର୍ଥନୀତି ବହିର ଭୂଗୋଳ ସେକ୍ସନର ପ୍ରଥମ ଅଧ୍ୟାୟ ଭାରତ ଆକାର ଓ ଅବସ୍ଥିତି। ତା ପୂର୍ବରୁ ପିଲାମାନେ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ଏଠି ଦେଖ ପିଲାମାନେ, ଦିଆହେଇଛି 1 ନମ୍ବରରେ ପ୍ରତ୍ୟେକ ପ୍ରଶ୍ନ ପାଇଁ ଦିଆଯାଇଥିବା ଚାରୋଟି ସମ୍ଭାବ ଉତ୍ତର ମଧ୍ୟରୁ ଠିକ୍ଟିକୁ ବାଛି ଲେଖ। I କର୍କଟ କ୍ରାନ୍ତି ନିମ୍ନୋକ୍ତ କେଉଁ ରାଜ୍ୟ ଉପର ଦେଇ ଯାଇନାହିଁ? କ ଛତିଶଗଡ଼, ଖ ଆସାମ, ଗ ରାଜସ୍ଥାନ, ଘ ପଶ୍ଚିମବଙ୍ଗ। ତ ଠିକ୍ ଉତ୍ତରଟି ହେଲା ପିଲାମାନେ ଆସାମ ହେଲା ଖ। ଠିକ୍ ଉତ୍ତରଟି ହେଲା ଖ ଆସାମ। ଜାବଲାଇ, ଭାରତର ପଶ୍ଚିମତମ ଦ୍ରାଘିମା ରେଖା କେଉଁଟି? କ, ଖ, ଗ, ଘ। କେତେ ଡିଗ୍ରୀ ହେବ? 68 ଡିଗ୍ରୀ 7 ଏଇଟା ଗ। ତାପରେ ଟ୍ରିପଲ୍ I, Uttarakhand, Uttar Pradesh, Bihar, Paschimbanga ଏବଂ ସିକିମ ରାଜ୍ୟଗୁଡ଼ିକର ସୀମାରେଖା କେଉଁ ଦେଶ ସହିତ ଲାଗି ରହିଛି? କ ଚୀନ, ଖ ଭୁଟାନ, ଗ ନେପାଳ, ଘ ମିଆଁମାର। ଠିକ୍ ଉତ୍ତରଟି ହେଲା ପିଲାମାନେ ନେପାଳ। ତାପରେ ଆଇଭି, ଆସନ୍ତା ଗ୍ରୀଷ୍ମ ଅବକାଶରେ ତୁମେ ଯଦି କାଭାରତୀ ଯିବାକୁ ଚାହଁ, ତେବେ ନିମ୍ନୋକ୍ତ ମଧ୍ୟରୁ କେଉଁ କେନ୍ଦ୍ରଶାସିତ ଅଞ୍ଚଳକୁ ଯିବ? କ ପୁଡୁଚେରୀ, ଖ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ଗ ଲାକ୍ଷାଦ୍ୱୀପ, ଘ ଡାମନ ଏବଂ ଡିଉ। ଠିକ୍ ଉତ୍ତରଟି ହେଲା ପିଲାମାନେ ଲାକ୍ଷାଦ୍ୱୀପ, ଗ। ତାପରେ ଭି, ମୋର ଜଣେ ବିଦେଶୀ ସାଙ୍ଗ ଯାହାର ଦେଶ ଆମ ଦେଶର ସୀମାକୁ ସ୍ପର୍ଶ କରୁନାହିଁ। ନିମ୍ନୋକ୍ତ ମଧ୍ୟରୁ ଦେଶଟିକୁ ବାଛ। ଭୁଟାନ, ବାଂଲାଦେଶ, ତାଜାକିସ୍ତାନ, ନେପାଳ। ତ ଠିକ୍ ଉତ୍ତରଟି ହେଲା ତାଜାକିସ୍ତାନ ହେଲା ଗ। ତାପରେ 2 ନମ୍ବର, 2 ନମ୍ବରରେ ଦିଆହେଇଛି ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ସଂକ୍ଷେପରେ ଲେଖ। I, ଆରବ ସାଗରରେ ଥିବା କେନ୍ଦ୍ରଶାସିତ ଅଞ୍ଚଳର ନାମ କ'ଣ? ଉତ୍ତର, ଲାକ୍ଷାଦ୍ୱୀପ ଆରବ ସାଗରରେ ଥିବା ଏକ କେନ୍ଦ୍ରଶାସିତ ଅଞ୍ଚଳ। ଡବଲ I, ଭାରତର ଦକ୍ଷିଣ ପୂର୍ବ ଦିଗରେ କେଉଁ ଦ୍ୱୀପପୁଞ୍ଜଟି ଅବସ୍ଥିତ? ଉତ୍ତର, ଭାରତର ଦକ୍ଷିଣ ପୂର୍ବ ଦିଗରେ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ ଅବସ୍ଥିତ। ଟ୍ରିପଲ୍ I, ଦକ୍ଷିଣ ଦିଗରେ ଥିବା କେଉଁ ଦୁଇଟି ଦ୍ୱୀପ ରାଷ୍ଟ୍ର ଆମର ପଡ଼ୋଶୀ ରାଷ୍ଟ୍ର ଅଟନ୍ତି? ଉତ୍ତର, ଶ୍ରୀଲଙ୍କା ଓ ମାଳଦ୍ୱୀପ ଆମ ଦେଶର ଦକ୍ଷିଣ ଦିଗରେ ଥିବା ଦୁଇଟି ପଡ଼ୋଶୀ ରାଷ୍ଟ୍ର। ଆଇଭି, କ୍ଷେତ୍ରଫଳ ଦୃଷ୍ଟିରୁ ଭାରତଠାରୁ ବଡ଼ ଦେଶଗୁଡ଼ିକର ନାମ କ'ଣ କ'ଣ? ଉତ୍ତର, କ୍ଷେତ୍ରଫଳ ଦୃଷ୍ଟିରୁ ରୁଷିଆ, କାନାଡ଼ା, ଯୁକ୍ତରାଷ୍ଟ୍ର ଆମେରିକା, ଚୀନ, ବ୍ରାଜିଲ ଓ ଅଷ୍ଟ୍ରେଲିଆ ଭାରତଠାରୁ ବଡ଼ ଦେଶ। ତାପରେ ଭି, ଭାରତର ପୂର୍ବ ଉପକୂଳକୁ କେଉଁ ଦେଶଗୁଡ଼ିକ ସହିତ ପୂର୍ବ କାଳରେ ସମୁଦ୍ର ପଥରେ ସମ୍ପର୍କ ଥିଲା? ଉତ୍ତର, ଭାରତର ପୂର୍ବ ଉପକୂଳରୁ ଜାଭା, ସୁମାତ୍ରା, ବାଲି, ବର୍ଣ୍ଣିଓ, ଶ୍ରୀଲଙ୍କା ଆଦି ଦେଶଗୁଡ଼ିକ ସହିତ ସମୁଦ୍ର ପଥରେ ସମ୍ପର୍କ ରହିଥିଲା। ତାପରେ ନମ୍ବର 3, ଭାରତରେ ପୂର୍ବ ପଶ୍ଚିମ ଭାଗରେ ସୂର୍ଯ୍ୟୋଦୟ ଓ ସୂର୍ଯ୍ୟାସ୍ତ ମଧ୍ୟରେ ଯଥାକ୍ରମେ 2 ଘଣ୍ଟା ବ୍ୟବଧାନ ଥାଏ, ମାତ୍ର ଘଣ୍ଟାରେ ସମାନ ସମାନ ଥାଏ। ଏହା କିପରି ସମ୍ଭବ ହୁଏ? ଉତ୍ତର, ଭାରତର ପୂର୍ବ ପ୍ରାନ୍ତକୁ 97 ଡିଗ୍ରୀ 25 ସେକେଣ୍ଡ ପୂର୍ବ ଓ ପଶ୍ଚିମ ପ୍ରାନ୍ତକୁ 77 ଡିଗ୍ରୀ 7 ସେକେଣ୍ଡ ପୂର୍ବ ଦ୍ରାଘିମା ସ୍ପର୍ଶ କରୁଛି। ତେଣୁ ଉଭୟ ପ୍ରାନ୍ତରେ ଦ୍ରାଘିମାରେ ଅନ୍ତର 30 ଡିଗ୍ରୀ ହୋଇଥାଏ। 1 ଡିଗ୍ରୀ ଦ୍ରାଘିମା ରେଖାରେ ସମୟର ବ୍ୟବଧାନ 4 ମିନିଟ୍। ଅତଏବ 30 ଡିଗ୍ରୀ ଦ୍ରାଘିମାର ବ୍ୟବଧାନ ମଧ୍ୟରେ ସମୟର ପାର୍ଥକ୍ୟ 120 ମିନିଟ୍, ଅର୍ଥାତ୍ 2 ଘଣ୍ଟା ହୋଇଥାଏ। ତେଣୁ ପୂର୍ବ ପଶ୍ଚିମ ଭାଗରେ ସୂର୍ଯ୍ୟୋଦୟ ସୂର୍ଯ୍ୟାସ୍ତ ମଧ୍ୟରେ ଯଥାକ୍ରମେ 2 ଘଣ୍ଟା ବ୍ୟବଧାନ ଥାଏ। ଭାରତର ମଧ୍ୟଭାଗ ମିର୍ଜାପୁର ଦେଇ 82 ହାଫ୍ ଡିଗ୍ରୀ ପୂର୍ବ ଦ୍ରାଘିମା ରେଖାକୁ ଦେଶର ପ୍ରମାଣ ସମୟ ରୂପେ ଧରି ନିଆଯାଇଛି। ତେଣୁ ଦେଶରେ ଘଣ୍ଟାର ସମୟ ସମାନ ଥାଏ। ତାପରେ 4 ନମ୍ବର, ମାନଚିତ୍ର କାର୍ଯ୍ୟ, ମାନଚିତ୍ର ଦେଖି ଚିହ୍ନଟ କର। I, ଆରବ ସାଗରରେ ଓ ବଙ୍ଗୋପସାଗରରେ ଅବସ୍ଥିତି ଭାରତୀୟ ଦ୍ୱୀପପୁଞ୍ଜଗୁଡ଼ିକୁ ଚିହ୍ନଟ କର। ଉତ୍ତର ହେବ ଆରବ ସାଗର ଲାକ୍ଷାଦ୍ୱୀପ ଓ ମିନିକୟ। ବଙ୍ଗୋପସାଗର ହେବ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ। ଡବଲ I, Bharat ଉପମହାଦେଶରେ ଥିବା ଦେଶ ସମୂହ। ଉତ୍ତର ହେବ ପାକିସ୍ତାନ, ଆଫଗାନିସ୍ତାନ, ନେପାଳ, ଭୁଟାନ, ଶ୍ରୀଲଙ୍କା, ବାଂଲାଦେଶ। ଟ୍ରିପଲ୍ I, କେଉଁ ରାଜ୍ୟଗୁଡ଼ିକ ମଧ୍ୟ ଦେଇ କର୍କଟ କ୍ରାନ୍ତ ଯାଇଅଛି? ଉତ୍ତର ହେବ ରାଜସ୍ଥାନ, ଗୁଜୁରାଟ, ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ମଣିପୁର, ତ୍ରିପୁରା। ଆଇଭି, ମୂଳ ଭୂଖଣ୍ଡର ଦକ୍ଷିଣତମ ସ୍ଥାନର ଅକ୍ଷାଂଶ? ଉତ୍ତର ହେବ କନ୍ୟାକୁମାରୀ। ତାପରେ ଭି, ଭାରତଠାରୁ ଶ୍ରୀଲଙ୍କାକୁ ପୃଥକ କରୁଥିବା ସଂକୀର୍ଣ୍ଣ ଜଳରାଶି? ଉତ୍ତର ପକ୍ ପ୍ରଣାଳୀ। ଭିଆଇ, କେନ୍ଦ୍ରଶାସିତ ଅଞ୍ଚଳ ସମୂହ? ଉତ୍ତର ଦିଲ୍ଲୀ, ପୁଡୁଚେରୀ, ଆଣ୍ଡାମାନ ଓ ନିକୋବର, ଲାକ୍ଷାଦ୍ୱୀପ ଓ ମିନିକୟ, ଚଣ୍ଡିଗଡ଼, ଦାଦ୍ରା ଓ ନଗର ହାବେଲି ଏବଂ ଡାମନ ଓ ଡିଉ, ଜାମ୍ମୁ ଓ କାଶ୍ମୀର, ଲାଦାଖ। 5, ପ୍ରୋଜେକ୍ଟ ତୁମ ପାଇଁ କାମ ଏଇଟା। ତୁମ ରାଜ୍ୟର ଅକ୍ଷାଂଶୀୟ ଦ୍ରାଘିମା ରେଖୀୟ ବିସ୍ତାର ଅଙ୍କନ କରିବ। ତାପରେ ଆଉ ଗୋଟେ ଦିଆହେଇଛି, ସିଲ୍କ ମାର୍ଗ ସମ୍ବନ୍ଧରେ ତଥ୍ୟ ସଂଗ୍ରହ କର। ତା ସହିତ ଏହି ଉଚ୍ଚ ପାର୍ବତ୍ୟାଞ୍ଚଳର ଗମନାଗମନ ସୁବିଧା ପାଇଁ ହେଉଥିବା ବିକାଶ ସମ୍ବନ୍ଧରେ ଜାଣ। ଶିକ୍ଷକଙ୍କୁ ପଚାରିକି ଏଇଟା କରିବ, ହେଲା। ତ ପିଲା, ଏତିକିରେ ସରିଲା ଆମର ପ୍ରଥମ ଅଧ୍ୟାୟ। ପିଲାମାନେ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ତା ସହିତ ଆମର ସେକେଣ୍ଡ ଚ୍ୟାନେଲ ଆଉ ଜିକେ ବାଇ ଦେବସା ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅ। Thanks for watching.